ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ଯେଉଁ ମାହାରୀ ପରମ୍ପରା, ଶ୍ରୀମନ୍ଦିରରେ ଦେବଦାସୀମାନଙ୍କ ଦ୍ୱାରା ଯେଉଁ ନୃତ୍ୟ, ଯାହାକି ଆମର ଗୀତ ଗୋବିନ୍ଦ ଗାନ ହେବ ଏବଂ ଦେବଦାସୀମାନେ ନୃତ୍ୟ କରିବେ। ଏ ଯେଉଁ ଦେବଦାସୀ ପରମ୍ପରା ଥିଲା ଏବଂ ମାହାରୀ ପରମ୍ପରା ଥିଲା, ମାହାରୀ ନୃତ୍ୟ ଅନୁଷ୍ଠିତ ହେଉଥିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ଏଇ ଯେଉଁ ମାହାରୀ ନୃତ୍ୟ, ଯାହାକି ଆମର ନାଟ୍ୟଶାସ୍ତ୍ରର ରଚନା ଅନୁସାରେ ଅତୀତରେ ଏହି ନୃତ୍ୟକୁ ଦେବଦାସୀମାନେ ମନ୍ଦିରର ଗର୍ଭଗୃହରେ ପରିବେଷଣ କରୁଥିଲେ। ଜଗନ୍ନାଥଙ୍କ ମନ୍ଦିରରେ ଥିବା 119 ପ୍ରକାରର ସେବା ମଧ୍ୟରେ ଏଇ ଯେଉଁ ମାହାରୀ ସେବା ହେଉଛି 75 ଏବଂ 75 ଏବଂ 76 ସ୍ଥାନରେ ରହିଛି। ଏହା ସହିତ ଆମର ମଧ୍ୟ ଏ ଯେଉଁ ମାଦେଳି, ବୁଣାକାର ଏବଂ କାହାଳିଆ ଭଳି ପ୍ରମୁଖ ସେବା ମଧ୍ୟ ରହିଛି। କାରଣ ଆମର ପ୍ରଥମେ ଆମେ ଯଦି ଦେଖିବା, ପ୍ରଥମେ ଆମର ଏ ଯେଉଁ ପହଳି ପଡ଼ିବା ବା ସ୍ୱତନ୍ତ୍ର ସମ୍ପ୍ରଦାୟ ଦ୍ୱାରା ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ପାଇ ଯେଉଁ ଗୁହାରି କରିବା, ତାପରେ ପରେ ଘଣ୍ଟ କାହାଳି ବାଜି ନୃତ୍ୟ ଆରମ୍ଭ ହୁଏ। ତାପରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, ମହାପ୍ରଭୁଙ୍କର ସକାଳ ଧୂପ ଯେଉଁ ଚାପ ଉପରେ, ତାପରେ ଚାପ ପହୁଡ଼ ବିଜେ ପରେ, ତାପରେ ଗୁଣ୍ଡିଚା ମନ୍ଦିରରେ ଏବଂ ଝୁଲଣ ଚନ୍ଦନ ଚାପ, ତାପରେ ଚନ୍ଦନ ଚକଡ଼ା, ପୁଷ୍ପାଭିଷେକ, ତାପରେ ପହୁଡ଼ ବେଳେ ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ହେରା ପଞ୍ଚମୀ, ନୀଳାଦ୍ରି ବିଜେ, ଜନ୍ମାଷ୍ଟମୀ ସମୟରେ ଏ ଯେଉଁ ମାହାରୀ ତଥା ଦେବଦାସୀମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଏଇ ଯେଉଁ ସେବା ଅର୍ପଣ କରାଯାଉଥିଲା ଏବଂ ଓଡ଼ିଶାର ଆଦିଗୁରୁ ଏଇ ଯେଉଁ ସେବା ଅର୍ପଣ କରାଯାଉଥିଲା। ଏଇ ଯେଉଁ ଆଦିଗୁରୁଙ୍କୁ ଯେଉଁ ଆମର ଯଦି ଦେଖିବା, ଆମର ଓଡ଼ିଶୀର ଯେଉଁ ଆଦିଗୁରୁଙ୍କୁ ଏଇ ଯେଉଁ ସେବା ଅର୍ପଣ କରାଯାଉଥିଲା। ଓଡ଼ିଶାର ଆଦିଗୁରୁ ଯାହାକି ପଦ୍ମଶ୍ରୀ ପଙ୍କଜ ଚରଣ ଦାସଙ୍କର ପୁଅ ତଥା ଗବେଷକ ଶରତ କୁମାର ଦାସ କହନ୍ତି ଯେ ସ୍ୱତଲିପି ଅନୁସାରେ ସମ୍ପ୍ରଦାୟ ନିଯୋଗର ଶାଢ଼ୀ ବନ୍ଧା ମାହାରୀ ବା ଦେବଦାସୀମାନେ ଏହି ସେବା କରୁଥିଲେ ଏବଂ ମାହାରୀ ଶବ୍ଦର ବ୍ୟାଖ୍ୟା କରି କେହି କେହି ମଧ୍ୟ ଏହାକୁ ମହାନାରୀରୁ ମାହାରୀ ଏବଂ ଯେଉଁ ବୈଷ୍ଣବ ତତ୍ତ୍ୱ ଅନୁସାରେ ଏଇ ଯେଉଁ ମଞ୍ଜରୀ ଭାବରୁ ମାହାରୀ ଏବଂ ଆଉ କିଛି ଗବେଷକ ମଧ୍ୟ ସେମାନେ କହନ୍ତି ଯେ ମହାର୍ଦ୍ଦ ପରି ପବିତ୍ରତା ମଧ୍ୟରୁ ମାହାରୀ ଶବ୍ଦର ସୃଷ୍ଟି ହୋଇଛି। ଏଇ ଯେଉଁ ମାହାରୀମାନେ, ଏ ମାହାରୀମାନେ ମଧ୍ୟ ବିଭିନ୍ନ ଭାଗରେ ସେ ବିଭକ୍ତ ଅଛନ୍ତି। ମାହାରୀମାନେ ବିଭିନ୍ନ ଭାଗରେ ବିଭକ୍ତ, ଯଥା ଗହଣ ମାହାରୀ, ତାପରେ ସମ୍ପ୍ରଦାୟ ନିଯୋଗ, ପଟୁଆରୀ, ବାହାର ଗାଆଣୀ, ବାହାର ଗାୟାଣୀ ଏବଂ ଭିତର ଗାୟାଣୀ, ନାଚୁଣୀ, ରାଜ ଅଙ୍ଗିଳା, ଅଙ୍ଗ ଓଡ଼ିଶା, ଏଇଭଳି ତା'ର ବିଭାଗ ରହିଛି। ତାଙ୍କୁ ସମ୍ପ୍ରଦାୟ ତାକୁ ବିଭାଗ କରାଯାଇଛି। ଏଇ ଯେଉଁ ମାହାରୀମାନଙ୍କୁ ସେମାନଙ୍କୁ କଠୋର ନିଷ୍ଠାର ସହିତ ଜୀବନଯାପନ କରିବାକୁ ପଡ଼ୁଥିଲା, ଯେପରିକି କାହା ସଙ୍ଗେ ସେ ଅଙ୍ଗସଙ୍ଗ ନ ହେବା, ଅନ୍ନ ଯାତ୍ରାରେ ନ ଯିବା, ପିଲାଦିନେ ଘରେ ପାକ ନ କରିବା ଏବଂ ନୃତ୍ୟ ସମୟରେ ଯାତ୍ରୀଙ୍କୁ ନ ଚାହିଁବା ଏବଂ ପରମେଶ୍ୱରଙ୍କର ଦାସୀ ତୁଲ୍ୟ ଚଳିବା, ଗୀତ ଗୋବିନ୍ଦ ଏବଂ ଅନ୍ୟାନ୍ୟ ଗୀତ ରଚନାକୁ ମୁଖସ୍ଥ କରିବା। ଅତୀତରେ ନିଜକୁ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁଥିଲେ ଏଇ ଯେଉଁ ମାହାରୀମାନେ। ତେବେ ଗଜପତି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶ୍ରୀମନ୍ଦିରରେ ଏଇ ଯେଉଁ ପରମ୍ପରାର ଅୟମାରମ୍ଭ ହୋଇଥିବା କୁହାଯାଏ। ପରେ ଅନଙ୍ଗ ଭୀମ ଦେବ ଏହି ମନ୍ଦିରର ନାଟ ମଣ୍ଡପ ପ୍ରତିଷ୍ଠା କରି ସେହି ସ୍ଥାନରେ ଏ ନୃତ୍ୟ ପରିବେଷଣ କରିବାର ସୁଯୋଗ ଦେଇଥିଲେ ବୋଲି ମଧ୍ୟ ଜନଶ୍ରୁତି ରହିଛି। 2015ରେ ଯେଉଁ ଶେଷ ମାହାରୀ ଯିଏକି ଶଶିମଣି ଦେବୀଙ୍କର ମୃତ୍ୟୁ ପରଠାରୁ ଏହି ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯାହାକି ଜଗନ୍ନାଥଙ୍କର ଅତି ପ୍ରିୟ ଥିଲା ଯେ ଗୀତ ଗୋବିନ୍ଦ ଗାନ ସହିତ ଏଇ ଯେଉଁ ମାହାରୀ ନୃତ୍ୟ ଶୁଣିବା ପରେ ତାପରେ ସେ ପହଣ୍ଡ ଯାଆନ୍ତି। କିନ୍ତୁ ଦେବଦାସୀ ପରମ୍ପରା ବର୍ତ୍ତମାନ ଶ୍ରୀମନ୍ଦିରରେ ଆଉ ନାହିଁ। ଯିଏକି ଶେଷ ଯେଉଁ ମାହାରୀ ଥିଲେ, ଯିଏକି ଶଶିମଣି ଦେବୀ, ସେଇ ଯେଉଁ ସେ ତାଙ୍କର ମୃତ୍ୟୁ ପରେ 2015 ମସିହାରୁ ଆଉ ଦେବଦାସୀ ପରମ୍ପରା ଆମର ଶ୍ରୀମନ୍ଦିରରୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି।